Hello everyone, welcome to Odia Tutorial. ଆଜିର ଆଲୋଚ୍ୟ ବିଷୟବସ୍ତୁ ବାକ୍ୟ ରୂପାନ୍ତର। ପୂର୍ବ ଭିଡ଼ିଓମାନଙ୍କରେ ଆମେ ବାକ୍ୟ କହିଲେ କାହାକୁ ବୁଝାଯାଏ, ବାକ୍ୟର ପ୍ରକାରଭେଦ କ'ଣ ଆଲୋଚନା କରିଥିଲେ। ବାକ୍ୟର ପ୍ରକାରଭେଦକୁ ଗଠନାତ୍ମକ ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା ଏବଂ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ପାଞ୍ଚ ଭାଗରେ ବିଭାଗୀକରଣ କରାଯାଇଥିଲା। ଆଜି ଆମେ ଦେଖିବା ବାକ୍ୟ ରୂପାନ୍ତର କହିଲେ କ'ଣ। ଆମେ ଯେତେବେଳେ କଥା କହିଥାଉ, କେତେବେଳେ ଅଳ୍ପ କଥାକୁ ବହୁତ ଲମ୍ବେଇକିରି ଆମେ କହିଥାଉ, ତ ଆଉ କେତେବେଳେ କ'ଣ କରିଥାଉ ନା ବଡ଼ କଥାକୁ ଆମେ କ'ଣ କରୁ ନା ଛୋଟ କରିକି, ଅଳ୍ପ କରିକି କେମିତି ଭଲ ଲାଗିବ ସେମିତି ମଧ୍ୟ ଆମେ କହିଥାଉ, ଯାହାଫଳରେ କି ଯିଏ ଜଣେ ଶୁଣୁଛି ଶ୍ରୋତା, ତାକୁ ମଧ୍ୟ କ'ଣ ହେବ ନା ବୁଝିବା ପାଇଁ ସହଜ ହେବ। ତାକୁ କ'ଣ କୁହାଯାଏ ନା ବାକ୍ୟ ରୂପାନ୍ତର ବୋଲି କୁହାଯାଏ। ଦେଖିବା, ଉଦାହରଣ ଦ୍ୱାରା ବୁଝିବା କ'ଣ ବାକ୍ୟ ରୂପାନ୍ତର। ଦିଆହେଇଛି ଏଠି ଗୋଟେ ବାକ୍ୟ ନା, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ଯଦି ଆମେ ଏଇଟା କ'ଣ ହେଇଛି, ଗୋଟେ ବୃହତ ବାକ୍ୟ ହୋଇଛି, ଆକୁ ଆମେ କ'ଣ କରିବା? ଆଉ ଟିକେ ଶ୍ରୁତି ମଧୁର କରିବା ପାଇଁ ଆଉ ଟିକେ ଛୋଟ କରିବା। କେମିତି କରିବା ନା ଆମେ ଯଦି କହିବା ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ତାକୁ କହିଲେ କ'ଣ ହେବ ନା ଏଠାକୁ ଆସିଥିବା ଦମ୍ପତି। ତାପରେ କ'ଣ କହିଛି ନା ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ତାଙ୍କ ସ୍ତ୍ରୀ କହିଲେ କ'ଣ ନା ଭାଉଜ। ଏଠି କ'ଣ ହେବ ନା ମୋ ସାଙ୍ଗର ଭାଇ ଓ ଭାଉଜ। ବୁଝିହେଲା? ଏଇଠି ଯଦି ଆମେ ସେ ଦୁଇ ଜଣ ଯାକ କାଟିଦେଲେ, କାହିଁକି ନା ମୋ ସାଙ୍ଗର ଭାଇ ଭାଉଜ, ଭାଇ ଭାଉଜ କହିଲେ କ'ଣ ବୁଝାଉଛି? ଦୁଇ ଜଣଙ୍କୁ ହିଁ ବୁଝାଉଛି। ବୁଝିହେଲା? କେମିତି ଆକୁ କ'ଣ କରିଛେ ନା ଆକୁ ସଂକ୍ଷେପ କରିଦେଇଛେ ବା ସଂକ୍ଷିପ୍ତ କରିଦେଇଛେ, ଆଉ ଆମକୁ କ'ଣ ହେଉଛି, ଶୁଣିବା ପାଇଁ ମଧ୍ୟ ଭଲ ଲାଗୁଛି। ବୁଝି ହେଉଛି? ଆମେ ଏଥିରୁ ଜାଣିଲେ କ'ଣ, ବାକ୍ୟ ରୂପାନ୍ତର କହିଲେ କ'ଣ ବୁଝାଯାଏ ନା ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ ନା ବାକ୍ୟର ରୂପାନ୍ତର ବୋଲି କୁହାଯାଏ। ମନେ ରହିଲା ନା କ'ଣ ନା ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର କୁହାଯାଏ। ବୁଝିହେଲା? ତାପରେ କ'ଣ ଦେଇଛି ଆମେ ଦେଖିବା ନା ବାକ୍ୟର ଗଠନଗତ ରୂପାନ୍ତର। ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା ବାକ୍ୟର ଗଠନଗତ ରୂପରେ ବାକ୍ୟକୁ ଚାରି ଭାଗରେ ବିଭାଗ କରାଯାଇଛି। ପ୍ରଥମରେ ହେଉଛି ଏକରେ କ'ଣ ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ। ଆଜି ଆମେ ଦେଖିବା ବାକ୍ୟର ଗଠନଗତ ରୂପାନ୍ତର କେମିତି କରାଯାଇପାରିବ ନା ଯଦି ଗୋଟିଏ ସରଳ ବାକ୍ୟ ଥିବ, ତାହାକୁ ଆମେ କ'ଣ କରିବା? ଯୌଗିକ ବାକ୍ୟରେ ରୂପାନ୍ତରିତ କରିପାରିବା ଆଉ ଜଟିଳ ବାକ୍ୟରେ ମଧ୍ୟ ରୂପାନ୍ତରିତ କରିପାରିବା। ଆଉ ସେଇଭଳି ମଧ୍ୟ କ'ଣ କରିବା ନା ଯୌଗିକ ବାକ୍ୟକୁ ସରଳରେ ଆଉ ଜଟିଳ ବାକ୍ୟରେ ମଧ୍ୟ ରୂପାନ୍ତରିତ କରିହୁଏ ଏବଂ ଜଟିଳ ବାକ୍ୟକୁ ଯୌଗିକ ବାକ୍ୟ ଓ ସରଳ ବାକ୍ୟରେ ରୂପାନ୍ତରିତ କରିହୁଏ। ବୁଝିହେଲା? ଆମେ କେତେଟା ଉଦାହରଣ ଦ୍ୱାରା ବୁଝିବା କେମିତି ସରଳ ବାକ୍ୟକୁ ଯୌଗିକ ଆଉ ଜଟିଳରେ ରୂପାନ୍ତର କରାଯିବ। ଏଠି ଦେଇଛି ଦେଖ, ପ୍ରଥମ ଉଦାହରଣ, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଇଏ ହେଉଛି ସରଳ ବାକ୍ୟ। କ'ଣ ପାଇଁ ନା ଆଧରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଥିପାଇଁ ଇଏ ହେଉଛି କ'ଣ ନା ସରଳ ବାକ୍ୟ। ଆମେ ସରଳ ବାକ୍ୟକୁ କ'ଣ କରିବା? ଯୌଗିକ ବାକ୍ୟରେ ପ୍ରଥମେ ରୂପାନ୍ତରିତ କରିବା। କ'ଣ ହେଇ ଯୌଗିକ ବାକ୍ୟରେ ନା ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ଏଠି କେମିତି ହେଇଛି ଯୌଗିକ ବାକ୍ୟ? ଏଠି ଓ ବସିଛି। ବୁଝିହେଲା? କ'ଣ ବସିଛି? ଓ ବସିଛି। ଓ ହେଉଛି କ'ଣ? ଅବ୍ୟୟ ପଦ। ଦୁଇଟା ଅଂଶକୁ କ'ଣ କରିଛି? ଯୋଗ କରିଛି। ତାପରେ ଦେଖିବା ଜଟିଳ ବାକ୍ୟରେ କେମିତି ରୂପାନ୍ତରଣ କରାହେଇଛି ନା ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ଏ ଜଟିଳ ବାକ୍ୟ କେମିତି? ଆମେ ଜାଣିଥିଲେ ଜଟିଳ ବାକ୍ୟରେ କ'ଣ ଥିବ? ଗୋଟିଏ ପ୍ରଧାନ ବାକ୍ୟ ଥିବ ଆଉ ଗୋଟିଏ ଅପ୍ରଧାନ ବାକ୍ୟ ଥିବ। ଏଥିରେ କ'ଣ ଅପ୍ରଧାନ ବାକ୍ୟ ନା ଯଦି ହରି ଭଲ ନାଚିବ, ଇଏ ହେଉଛି କ'ଣ? ଅପ୍ରଧାନ ବାକ୍ୟ। ଆଉ ତେବେ ସେ ସୁନାମ ଅର୍ଜନ କରିବ ହେଉଛି କ'ଣ ନା ପ୍ରଧାନ ବାକ୍ୟ। ବୁଝିହେଲା? ସେଇଭଳି ଦେଖ, ଗୋଟେ ଯୌଗିକ ବାକ୍ୟର ଉଦାହରଣ ଦେଇଛି, ତାକୁ କିପରି ଭାବରେ ସେ ସରଳ ବାକ୍ୟ ଆଉ ଜଟିଳ ବାକ୍ୟକୁ କ'ଣ କରିଛି ନା ରୂପାନ୍ତର କରିଛି। ଦେଖ ଉଦାହରଣ କ'ଣ ନା, ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଇଏ ହେଉଛି କ'ଣ ନା ଯୌଗିକ ବାକ୍ୟ। ସରଳ ବାକ୍ୟରେ କଲେ କ'ଣ ହେବ ନା, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। କ'ଣ ହେଲା ନା ସରଳ ବାକ୍ୟରେ ରୂପାନ୍ତରିତ ହେଲା। ଜଟିଳ ବାକ୍ୟ କ'ଣ ହେଇଛି ନା, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଦୁଇଟା ଅଂଶରେ କ'ଣ କରାଯାଇଛି? ବିଭାଗୀକରଣ କରାଯାଇଛି। ସେଥିପାଇଁ କ'ଣ ହେଇଛି? ଜଟିଳ ବାକ୍ୟ ହେଇଛି। ଆମେ ଆଗ ପୂର୍ବ ଭିଡ଼ିଓରେ ଦେଖିଥିଲେ, ବୁଝିଥିଲେ। ବୁଝି ହେଉଛି? ସେହିପରି ଭାବରେ ଜଟିଳ ବାକ୍ୟକୁ କ'ଣ କରାଯାଇଛି? ଜଟିଳ ବାକ୍ୟକୁ ସରଳ ବାକ୍ୟ ଆଉ ଯୌଗିକ ବାକ୍ୟରେ ମଧ୍ୟ ରୂପାନ୍ତର କରାଯାଇଛି। କେମିତି ନା, ଯେହେତୁ ଘରେ ଅଶାନ୍ତି ଦେଖାଦେଇଛି ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ। ଇଏ ହେଉଛି କ'ଣ? ଇଏ ହେଉଛି ଗୋଟିଏ ଜଟିଳ ବାକ୍ୟ। ଆକୁ ଆମେ ସରଳ ବାକ୍ୟରେ ପରିଣତ କଲେ କ'ଣ ହେବ ନା, ଘରେ ଅଶାନ୍ତି ଦେଖାଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ। ଇଏ ହେଉଛି ଏକ କ'ଣ ନା ସରଳ ବାକ୍ୟରେ ରୂପାନ୍ତରିତ ହେଲା। ସେହି ବାକ୍ୟକୁ ଆମେ ଯଦି ଚାହିଁବା କ'ଣ କରିବା? ଯୌଗିକ ବାକ୍ୟରେ ମଧ୍ୟ ରୂପାନ୍ତରିତ କରିପାରିବା। କ'ଣ ନା, ଘରେ ଅଶାନ୍ତି ଦେଖାଦେଇଛି ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ। ଇଏ ହେଉଛି ଏକ ଯୌଗିକ ବାକ୍ୟ। ବୁଝିହେଲା ସମସ୍ତେ ଏଥର କ'ଣ କେମିତି ସରଳ ବାକ୍ୟକୁ ଯୌଗିକ ବାକ୍ୟରେ, ଜଟିଳ ବାକ୍ୟରେ କିପରି ରୂପାନ୍ତରିତ କରାଗଲା, କିପରି ଭାବରେ ଜଟିଳ ବାକ୍ୟକୁ ମଧ୍ୟ ସରଳ ଯୌଗିକ ବାକ୍ୟରେ ରୂପାନ୍ତର କରାଯାଇଛି, ବୁଝିଲେ? ତାପରେ ଆଜି ଆମେ କ'ଣ ପଢ଼ିବା ଆଉ? ବାକ୍ୟର ଅର୍ଥଗତ ରୂପାନ୍ତର। ଆମେ ସେଟା ପଢ଼ିଲେ କ'ଣ ଗଠନାତ୍ମକ ରୂପାନ୍ତର ଗଲା, ଇଏ ହେଉଛି ଅର୍ଥଗତ ରୂପାନ୍ତର। ଅର୍ଥଗତ ରୂପାନ୍ତରର କ'ଣ ପ୍ରଥମେ ଦେଖିବା ନା ବିବୃତି ସୂଚକ ବାକ୍ୟ। ଆମେ କିପରି ଭାବରେ ବିବୃତି ସୂଚକ ବାକ୍ୟକୁ କ'ଣ କରିପାରିବା ନା ପ୍ରଶ୍ନ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟରେ କ'ଣ କରିପାରିବା ନା ରୂପାନ୍ତରିତ କରିପାରିବା ବା ରୂପାନ୍ତରିତ କରାଯାଇପାରେ। ଦେଖ ଉଦାହରଣ ଗୋଟେ, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଇଏ ହେଉଛି କ'ଣ ନା ବିବୃତି ସୂଚକ ବାକ୍ୟ। କ'ଣ ଦିଆହେଇଛି? ଗୋଟେ ବିବୃତି ବା ଇନଫର୍ମେସନ୍ ଦିଆଯାଇଛି। ବୁଝି ହେଉଛି? ତାକୁ ଆମେ ପ୍ରଥମେ ପ୍ରଶ୍ନ ସୂଚକ ବାକ୍ୟରେ ରୂପାନ୍ତରଣ କରିବା। ପ୍ରଶ୍ନ କ'ଣ ନା ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ ଆଉ କାହାନ୍ତି? ଇଏ ହେଉଛି କ'ଣ ପ୍ରଶ୍ନ। କାହିଁକିନା ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ କାହାନ୍ତି କହିଲେ କ'ଣ ହେଉଛି? ପ୍ରଶ୍ନ ପଚାରୁଛି। ଆଉ ସେଭଳି କେହି ସଚ୍ଚା ସେବକ ନାହାନ୍ତି କି ଆଉ ହେଇପାରିବେନି, ସେଥିପାଇଁ ପ୍ରଶ୍ନ ପଚରାଯାଇଛି। ସେଥିପାଇଁ ଏହାକୁ ପ୍ରଶ୍ନ ସୂଚକ ବାକ୍ୟରେ ରୂପାନ୍ତର କରାଗଲା। ଆଉ ଏଇ ବାକ୍ୟରେ କ'ଣ ହେଇଛି ନା ପ୍ରଶ୍ନ ସୂଚକ ଚିହ୍ନ ମଧ୍ୟ ବ୍ୟବହାର କରାଯାଇଛି। ବୁଝି ହେଉଛି? ପ୍ରଶ୍ନ ସୂଚକ ବାକ୍ୟର ରୂପାନ୍ତର ହେଲା ଦେଖିଲ। ତାପରେ କେମିତି ନା ନାସ୍ତି ସୂଚକ ବାକ୍ୟରେ ରୂପାନ୍ତର କ'ଣ ନା ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି। ଇଏ ହେଉଛି କ'ଣ ନା ନାସ୍ତି ସୂଚକ ବାକ୍ୟରେ କ'ଣ କରାଯାଇଛି ନା ରୂପାନ୍ତର କରାଯାଇଛି। ତାପରେ ଦେଖ ବିସ୍ମୟ ସୂଚକ ବାକ୍ୟ କ'ଣ? ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ସେବକ ସତେ? ଇଏ ହେଉଛି କ'ଣ ବିସ୍ମୟ ଭାବ ପ୍ରକାଶ କରାଯାଇଛି ଏ ବାକ୍ୟରେ, ସେଥିପାଇଁ ଆକୁ କ'ଣ ହେଇଛି? ବିସ୍ମୟ ସୂଚକ ବାକ୍ୟ। ଏଥିରେ ମଧ୍ୟ ବିସ୍ମୟ ସୂଚକ ଚିହ୍ନର ବ୍ୟବହାର ରହିଛି। ଆମେ ଦେଖିଥିଲେ ପ୍ରଶ୍ନ ସୂଚକ ବାକ୍ୟରେ କ'ଣ ରହିଥିଲା? ପ୍ରଶ୍ନ ସୂଚକ ଚିହ୍ନ। ବିସ୍ମୟ ସୂଚକ ବାକ୍ୟରେ ପୂର୍ଣ୍ଣଚ୍ଛେଦ ବଦଳରେ କ'ଣ ରହିଛି ନା ବିସ୍ମୟ ସୂଚକ ଚିହ୍ନର ବ୍ୟବହାର କରାଯାଇଛି। ବୁଝି ହେଉଛି? ତାପରେ କ'ଣ ଦେଖିବା ନା ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟକୁ କେଉଁ କେଉଁ ବାକ୍ୟରେ ରୂପାନ୍ତର କରାଯାଇପାରିବ ଦେଖିବା। ପ୍ରଶ୍ନ ସୂଚକ ବାକ୍ୟକୁ ପ୍ରଥମେ ନାସ୍ତି ସୂଚକ ବାକ୍ୟ ରୂପାନ୍ତର କରାଯାଇପାରେ, ବିବୃତି ସୂଚକ, ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତରିତ କରାଯାଇପାରେ। ଉଦାହରଣ ଦ୍ୱାରା ବୁଝିବା କେମିତି ନାସ୍ତି ସୂଚକ, ବିବୃତି ସୂଚକ, ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତରିତ କରାଯାଏ। ଦେଇଛି ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଇଏ ହେଉଛି କ'ଣ ପ୍ରଶ୍ନସୂଚକ ବାକ୍ୟ। ଏଠି ପ୍ରଶ୍ନ ପଚାରିଛି, ପ୍ରଶ୍ନସୂଚକ ଚିହ୍ନ ମଧ୍ୟ ବ୍ୟବହାର କରାଯାଇଛି। ଆମେ ତାକୁ କ'ଣ କରିବା ନା ନାସ୍ତି ସୂଚକ ବାକ୍ୟରେ ରୂପାନ୍ତର କଲେ କ'ଣ ହେବ ନା ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ଇଏ ହେଉଛି କ'ଣ? ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟରେ ରୂପାନ୍ତର କରାଗଲା। ତାପରେ କ'ଣ ହେଇଛି ନା ବିବୃତି ସୂଚକ। କ'ଣ ନା ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଇଏ ହେଉଛି କ'ଣ? ଗୋଟିଏ ବିବୃତି ଦିଆହେଲା, ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ସେଥିପାଇଁ ଆକୁ କ'ଣ ହେଇଛି? ରୂପାନ୍ତର କରାଗଲା ନା ବିବୃତି ସୂଚକ ବାକ୍ୟରେ ରୂପାନ୍ତର କରାଯାଇଛି। ସେଇ ସମାନ ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତର କଲେ କ'ଣ ହେବ ନା ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା। ଇଏ ହେଉଛି କ'ଣ ନା ବିସ୍ମୟ ସୂଚକ ବାକ୍ୟ। ଏଥିରେ ବିସ୍ମୟ ସୂଚକ ଚିହ୍ନର ମଧ୍ୟ ବ୍ୟବହାର କରାଯାଇଛି। ବୁଝି ହେଉଛି? ତାପରେ କ'ଣ ନା ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟକୁ ମଧ୍ୟ କେଉଁ କେଉଁ ବାକ୍ୟରେ ରୂପାନ୍ତର ବା ପରିଣତ କରାଯାଇପାରିବ ନା ବିବୃତି ସୂଚକ ବାକ୍ୟରେ, ପ୍ରଶ୍ନ ସୂଚକ ବାକ୍ୟରେ ଆଉ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରାଯାଇପାରିବ। ଉଦାହରଣ ଦେଖିବା। ଦେଇଛି ଦେଖ, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ଇଏ ହେଉଛି କ'ଣ? ଗୋଟେ ନାସ୍ତି ସୂଚକ ବାକ୍ୟ। ମନା କରିଛି ସେ, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। କ'ଣ କରିଛି? ମନା କରିଛି, ନାସ୍ତି ସୂଚକ ବାକ୍ୟ। ଆକୁ ବିବୃତି ସୂଚକ ବାକ୍ୟରେ କେମିତି ରୂପାନ୍ତର କରାଯାଇଛି ଦେଖ ନା ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଇଏ ହେଉଛି କ'ଣ? ବିବୃତି ସୂଚକ। ଯେତେବେଳେ ନାସ୍ତି ସୂଚକ ମନା କରିଛି ଯେ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ସେ ଗୋଟେ ଇନଫର୍ମେସନ୍ ଦେଲେ, ବିବୃତି ସୂଚକ ଦେଲେ କ'ଣ ହେବ ନା ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, କାହିଁକି ନା ଆମେ ଜାଣିନେ, ସେଥିପାଇଁ କ'ଣ ହେଇଛି ନା ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଇଏ ହେଉଛି ଏକ ବିବୃତି ସୂଚକ ବାକ୍ୟରେ ରୂପାନ୍ତର ହେଲା। ବୁଝି ହେଉଛି? ତାପରେ ପ୍ରଶ୍ନ ସୂଚକ ବାକ୍ୟରେ କେମିତି ସେଇ ସମାନ ବାକ୍ୟକୁ ଆମେ ରୂପାନ୍ତର କରିବା ନା ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ଇଏ ହେଉଛି କ'ଣ ନା ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ଚିହ୍ନ ମଧ୍ୟ ରହିଛି। ବୁଝି ହେଉଛି? ସେହିପରି ବିସ୍ମୟ ସୂଚକ ବାକ୍ୟରେ କେମିତି ପରିଣତ କରିବା ନା ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, କ'ଣ ହେଇଛି? ବିସ୍ମୟ ଭାବ ପ୍ରକାଶ ପାଇଛି, ସେଥିପାଇଁ ହେଲା ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ଚିହ୍ନ ମଧ୍ୟ ରହିଛି। ବୁଝି ହେଉଛି? ପ୍ରଶ୍ନସୂଚକ ବାକ୍ୟରେ ପ୍ରଶ୍ନସୂଚକ ଚିହ୍ନ ଦେବ, ବିସ୍ମୟ ସୂଚକ ବାକ୍ୟରେ ବିସ୍ମୟ ସୂଚକ ଚିହ୍ନ ଦେବ। ବୁଝି ହେଉଛି? ଏବେ କ'ଣ ଦେଖିବା ନା ବିସ୍ମୟ ସୂଚକ ବାକ୍ୟକୁ କେଉଁ କେଉଁ ବାକ୍ୟରେ ରୂପାନ୍ତରିତ କରାଯାଇପାରିବ ନା ପ୍ରଥମେ ବିବୃତି ସୂଚକ ବାକ୍ୟ ରୂପାନ୍ତର କରାଯାଇପାରିବ, ପ୍ରଶ୍ନ ସୂଚକରେ ଓ ନାସ୍ତି ସୂଚକ ବାକ୍ୟରେ ମଧ୍ୟ ରୂପାନ୍ତରିତ କରାଯାଇପାରେ। ଉଦାହରଣ ଦେଖ, ପ୍ରଥମ କ'ଣ ହେଇଛି ନା ଲଙ୍କାରେ ପୁଣି ହରି ଶବ୍ଦ। ଇଏ ହେଉଛି କ'ଣ ନା ବିସ୍ମୟ ଶବ୍ଦ, ସରି, ବିସ୍ମୟ ସୂଚକ ବାକ୍ୟ। ଲଙ୍କାରେ ପୁଣି ହରି ଶବ୍ଦ, ଇଏ ହେଉଛି କ'ଣ? ବିସ୍ମୟ ଭାବ ପ୍ରକାଶ କରିଛି। ଆକୁ ଆମେ ବିବୃତି ସୂଚକ କଲେ କ'ଣ ହେବ ନା ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। ଇଏ ହେଉଛି କ'ଣ ନା ବିବୃତି ସୂଚକ ବାକ୍ୟ। ଆକୁ ଆମେ ଯଦି ପ୍ରଶ୍ନ ସୂଚକ କରିବା କ'ଣ ହେବ ନା ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି? କ'ଣ ହେଇଛି ନା ପ୍ରଶ୍ନ ପଚାରିଛି ହେଲା, ସେଥିପାଇଁ ପ୍ରଶ୍ନ ସୂଚକ ବାକ୍ୟ। ଏହାକୁ ନାସ୍ତି ସୂଚକ ବାକ୍ୟ କଲେ କ'ଣ ହେବ ନା ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ। ଇଏ ହେଉଛି ନାସ୍ତି ସୂଚକ ବାକ୍ୟ। ବୁଝିହେଲା ବିସ୍ମୟ ସୂଚକ ବାକ୍ୟକୁ କିପରି ଭାବରେ ବିବୃତି ସୂଚକ, ପ୍ରଶ୍ନ ସୂଚକ ଓ ନାସ୍ତି ସୂଚକ ବାକ୍ୟରେ ରୂପାନ୍ତରିତ କରାଗଲା? ତାପରେ ଆମେ ପଢ଼ିବା କ'ଣ ନା ବାଚ୍ୟଗତ ରୂପାନ୍ତର। ଏବେ ଆମେ ବାଚ୍ୟଗତ ରୂପାନ୍ତର କେମିତି କରିବା? ସିଏ ଗଲା କ'ଣ ନା ବାକ୍ୟଗତ ରୂପାନ୍ତର। ବାକ୍ୟ କ'ଣ? ଯେଉଁଟା ଆମେ ଲେଖୁଛେ। ବାଚ୍ୟ କ'ଣ? ଯେଉଁଟା ଆମେ କହୁଛେ। ବୁଝି ହେଉଛି? ବାଚ୍ୟ କହିଲେ କଥା। ଯେଉଁ ଆମେ କଥା କହୁଛେ, ସେ କଥାର ମଧ୍ୟ କେତେ ଭଙ୍ଗୀ ଅଛି, ଯାହାଫଳରେ କଥାକୁ କ'ଣ ହେବ? ଅର୍ଥ ସମାନ ରହିବ, ହେଲେ କଥାର ଯେଉଁ ଭଙ୍ଗୀ ତା ଦ୍ୱାରା ମଧ୍ୟ ବାକ୍ୟକୁ, ବାଚ୍ୟକୁ ରୂପାନ୍ତର କରାଯାଇପାରିବ। ବୁଝି ହେଉଛି? ତାକୁ କ'ଣ କହିବା? ବାଚ୍ୟଗତ ରୂପାନ୍ତରୀକରଣ। ପ୍ରଥମ ଧାଡ଼ି ଦେଇଛି ନା କହିବା ଭଙ୍ଗୀରେ ବାଚ୍ୟ ପରିବର୍ତ୍ତନ ହେଲେ ବାକ୍ୟ ପରିବର୍ତ୍ତିତ ହୁଏ। ଆମେ ଯେଉଁ କଥା କହୁଛେ, ତାକୁ ଯଦି ଆମେ କଥାକୁ ଯଦି ଆମେ କହିବା ଝରକା ଖୋଲ, ବାଚ୍ୟଟି କ'ଣ ଅଛି? ଠିକ୍ ଅଛି, ଝରକା ଖୋଲ କହିଲେ ଆମେ ଯାହା ବୁଝୁଛେ, ଝରକା ଖୋଲା ହେଉ କହିଲେ ମଧ୍ୟ କ'ଣ ହେଉଛି? ସମାନ, ଅର୍ଥ ସମାନ, ବାକି ବାଚ୍ୟଗତ କ'ଣ ହେଉଛି ନା ପରିବର୍ତ୍ତନ ହେଉଛି, ରୂପାନ୍ତର ହେଉଛି। ବୁଝିହେଲା? ସେମିତି ଦେଖିବା ବାଚ୍ୟଗତ ରୂପାନ୍ତରରେ କର୍ତ୍ତୃବାଚ୍ୟକୁ କିପରି ଭାବରେ କର୍ମବାଚ୍ୟରେ ରୂପାନ୍ତର କରାଯାଇପାରିବ, କର୍ମବାଚ୍ୟକୁ କର୍ତ୍ତୃବାଚ୍ୟରେ, ଆଉ ଭାବବାଚ୍ୟକୁ କର୍ତ୍ତୃବାଚ୍ୟରେ, ଆଉ କର୍ତ୍ତୃବାଚ୍ୟକୁ ଭାବବାଚ୍ୟରେ ମଧ୍ୟ ରୂପାନ୍ତର କରାଯାଇପାରିବ। ଦେଖିବା ପ୍ରଥମେ କର୍ତ୍ତୃବାଚ୍ୟକୁ କିପରି ଭାବରେ କର୍ମବାଚ୍ୟରେ ରୂପାନ୍ତର କରାଯାଇଛି। ପ୍ରଥମ ଉଦାହରଣ ଦେଖ ନା, କର୍ତ୍ତୃବାଚ୍ୟ ହେଉଛି କ'ଣ ନା ବିଜୟ କଲିକତା ଯିବ। ଏଇ ବାକ୍ୟରେ କର୍ତ୍ତା କିଏ ନା ବିଜୟ। ଏଇ ବାକ୍ୟରେ କର୍ତ୍ତାକୁ ପ୍ରାଧାନ୍ୟ ଦିଆଯାଇଛି, ସେଥିପାଇଁ ଆକୁ କର୍ତ୍ତୃବାଚ୍ୟ ବୋଲି କୁହାଯାଇଛି। କର୍ମବାଚ୍ୟ କ'ଣ ନା ବିଜୟର କଲିକତା ଯିବା ହେବ। ଏଇଠି କାହାକୁ ପ୍ରାଧାନ୍ୟ ଦିଆଗଲା? ଏଇଠି କଲିକତା ଯିବା ହେବକୁ ପ୍ରାଧାନ୍ୟ ଦିଆଯାଇଛି, ସେଥିପାଇଁ ଏହା ହେଉଛି କର୍ମବାଚ୍ୟ। କାହିଁକିନା କର୍ମକୁ ପ୍ରାଧାନ୍ୟ ଦିଆଯାଇଛି, କର୍ତ୍ତା ତ ବିଜୟ, କର୍ତ୍ତାକୁ ପ୍ରାଧାନ୍ୟ ଦିଆଯାଇ ନାହିଁ, ସେଥିପାଇଁ ଏହା ହେଉଛି କର୍ମବାଚ୍ୟ। ବୁଝିହେଲା? ତାପରେ ଦେଖିବା କର୍ମବାଚ୍ୟକୁ କିପରି ଭାବରେ କର୍ତ୍ତୃବାଚ୍ୟରେ ରୂପାନ୍ତରିତ କରାଯିବ। ନା କ'ଣ ଦେଇଛି ନା ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ଭାଷଣ ଭଲ ହୁଏ ହେଉଛି କ'ଣ? କର୍ମବାଚ୍ୟ। ଯଦି ଆମେ ତାକୁ କହିବା ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏଠି ହେଲା କ'ଣ? କର୍ତ୍ତାକୁ ପ୍ରାଧାନ୍ୟ ଦିଆଗଲା, ସେଥିପାଇଁ ଆମେ କର୍ମବାଚ୍ୟକୁ କର୍ତ୍ତୃବାଚ୍ୟରେ ରୂପାନ୍ତର କରିପାରିଲେ। ବୁଝି ହେଉଛି? ତାପରେ କ'ଣ ନା ଭାବବାଚ୍ୟକୁ କର୍ତ୍ତୃବାଚ୍ୟରେ ରୂପାନ୍ତର। ଭାବବାଚ୍ୟକୁ କ'ଣ ନା ଯେଉଁଟା ଭାବନା ହେଲା, ତନୁଜାର ନାଚ ହେଉ, ନାଚ ହେଉଛି କ'ଣ? ଗୋଟେ ଭାବ। ସେ ହେଇଛି କ'ଣ ନା ତନୁଜା ନାଚୁ। ନାଚୁ କହିଲେ ଆମେ କ'ଣ ବୁଝୁଛେ? ନାଚ ହେଉକୁ ବୁଝୁଛେ। ତନୁଜା ଏଠି କହିଲା ବେଳକୁ କର୍ତ୍ତାକୁ ବୁଝାଉଛି। ତନୁଜା ନାଚୁ, ତନୁଜାକୁ ପ୍ରାଧାନ୍ୟ ଦିଆଗଲା ମାନେ କର୍ତ୍ତାକୁ ପ୍ରାଧାନ୍ୟ ଦିଆଗଲା। ବୁଝିହେଲା? ଏଇଠି ଯେତେବେଳେ କୁହାହେଉଥିଲା ତନୁଜାର ନାଚ ହେଉ, ନାଚ ହଉ କହିଲା ବେଳକୁ ଆମେ ତାର ଭାବକୁ ବୁଝାଉଥିଲେ, ନା କି ତନୁଜାକୁ ବୁଝାଉଥିଲା। ବୁଝିହେଲା? ତାପରେ ଦେଖ ନା କର୍ତ୍ତୃବାଚ୍ୟକୁ କିପରି ଭାବରେ ଭାବବାଚ୍ୟରେ ରୂପାନ୍ତର କରାଗଲା। ନା ମା ରାନ୍ଧୁଛନ୍ତି, ଇଏ ହେଉଛନ୍ତି କ'ଣ? ମା। ମା ରାନ୍ଧୁଛନ୍ତି କର୍ତ୍ତୃବାଚ୍ୟ, ମାକୁ ପ୍ରାଧାନ୍ୟ ଦିଆଯାଇଛି। ତାପରେ ମାଙ୍କର ରନ୍ଧା ଚାଲିଛି, ରନ୍ଧା ଚାଲିଛି ହେଉଛି କ'ଣ? ଭାବବାଚ୍ୟ। ମା କ'ଣ କରୁଛନ୍ତି ନା ରନ୍ଧା କାର୍ଯ୍ୟ କରୁଛନ୍ତି, ଭାବବାଚ୍ୟ। ଯେତେବେଳେ ଆମେ କହୁଛେ ମା ରାନ୍ଧୁଛନ୍ତି, ବାକ୍ୟଟିର ଅର୍ଥ ଯାହା, ମାଙ୍କର ରନ୍ଧା ଚାଲିଛି ବାକ୍ୟର ଅର୍ଥ ମଧ୍ୟ ସମାନ। ହେଲେ ତା ଦେହରେ କ'ଣ ହେଇଛି? ବାଚ୍ୟର ପରିବର୍ତ୍ତନ ହେଇଛି। କର୍ତ୍ତୃବାଚ୍ୟକୁ କିପରି ଭାବରେ ଭାବର ରୂପାନ୍ତରିତ ଦିଆଯାଇଛି ବା ରୂପାନ୍ତର କରାଯାଇଛି, ରୂପାନ୍ତରକୁ ଭାବବାଚ୍ୟକୁ ପ୍ରାଧାନ୍ୟ ଦିଆଯାଇଛି। ସେଥିପାଇଁ ମାଙ୍କର ରନ୍ଧା ଚାଲିଛି କହିଲେ ଆମେ ଏଇଟାକୁ କ'ଣ ବୁଝୁଛେ ନା ଭାବବାଚ୍ୟ ବୋଲି ବୁଝୁଛେ। ବୁଝି ହେଉଛି? ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.